ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଛି, ଖାଇବା ତେଲ ଦର ବୃଦ୍ଧି ହେଉଛି। କେନ୍ଦ୍ର ସରକାର 31ଟା ଯେଉଁ ଖାଉଟି ସମ୍ବନ୍ଧିତ ଥିଲା, ତାପରେ ଉଠାଇ ଦେଲା ପରେ ବର୍ତ୍ତମାନ ଖାଉଟି ବଜାରରେ ଦର ବୃଦ୍ଧି ହେଉଛି। ତା ଦ୍ୱାରା ଶ୍ରମିକ ଶ୍ରେଣୀ ହେଉ, ଖଟିଖିଆ ମଣିଷ ହେଉ, ମଜୁରୀ ବୃଦ୍ଧି ହେଉନାହିଁ, ସେତେବେଳେ ଦରଦାମ ବୃଦ୍ଧି ହେଉଛି। ତା ବିରୁଦ୍ଧରେ ପେଟ୍ରୋଲ ଡିଜେଲ ଉପରେ ଟ୍ୟାକ୍ସ ଯେଉଁ ସରକାର କେନ୍ଦ୍ର ରାଜ୍ୟ ନେଉଛି, ଉଠାଇବା ପାଇଁ, ପ୍ରତ୍ୟାହାର କରିବା ପାଇଁ CPI BPM IT party ରାଜରାସ୍ତା ଓହ୍ଲାଇଛି। ଯାହାର କି ବାମପନ୍ଥୀ ପାର୍ଟି ଯେଉଁ ଡାକରା ଦେଇଛି, ସକାଳ 6ରୁ 12ଟା ପର୍ଯ୍ୟନ୍ତ ଭାରତ ପାଇଁ ଓଡ଼ିଶା ବନ୍ଦ ରହିବ 15 ତାରିଖ, ତାକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରୁଛୁ, ଦଳ ମତ ନିର୍ବିଶେଷରେ ଏ ବନ୍ଦକୁ ସଫଳ କରନ୍ତୁ। ଗରିବ ମେହନତି ମଣିଷ ଉପରେ ଯେଉଁ ଦରଦାମ ବୃଦ୍ଧି ଲଦି ଦିଆହେଇଛି, ତାକୁ ପ୍ରତ୍ୟାହାର କଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।